ଇସ୍କନ ରଥଯାତ୍ରା। ଆମେରିକାର ହ୍ୟୁଷ୍ଟନରେ ହେବନି ରଥଯାତ୍ରା। ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ନିଷ୍ପତ୍ତି। ରଥଯାତ୍ରା ବଦଳରେ ହେବ ନିତାଇ ଗୌର ସଂକୀର୍ତ୍ତନ ଯାତ୍ରା। କଡ଼ା ଜବାବ ଦେଲେ ପୁରୀ ଗଜପତି। ମୁଣ୍ଡ ନୁଆଇଲେ ଇସ୍କନ କର୍ତ୍ତୃପକ୍ଷ, ମନମାନିରେ ଲାଗିଲା ରୋକ। ଅଦିନିଆ ରଥଯାତ୍ରାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ପରେ ଏହା ସାରା ବିଶ୍ୱକୁ ବ୍ୟାପିବା ପରେ ନିଷ୍ପତ୍ତିରୁ ଓହରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ବାତିଲ ହେଲା ଇସ୍କନ ରଥଯାତ୍ରା। ଆମେରିକା ହ୍ୟୁଷ୍ଟନରେ ଆଉ ହେବନି ରଥଯାତ୍ରା। ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ନିଷ୍ପତ୍ତି ହୋଇଥିବା ଜଣାଇଛନ୍ତି କର୍ତ୍ତୃପକ୍ଷ। ରଥଯାତ୍ରା ବଦଳରେ ହେବ ନିତାଇ ଗୌର ସଂକୀର୍ତ୍ତନ ଯାତ୍ରା ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ କ'ଣ କହିଥିଲେ ପୁରୀ ଗଜପତି ମହାରାଜ, ପ୍ରଥମେ ଶୁଣି ନିଅନ୍ତୁ।
ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ। ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। ଇନଫ୍ is enough. ଆଉ ହୁଏତ ମାର୍ଚ୍ଚ ତାଙ୍କର GBC meeting ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ହେବ। କିନ୍ତୁ ଆମର ଭାବନାକୁ ଆମକୁ ପ୍ରକାଶ କରିବାକୁ ହେବ। ଆମ ଭାବନା ନ ଜାଣିଲେ ସେମାନେ କାହିଁକି କରିବେ?
ସାର୍, ମାର୍ଚ୍ଚ ପରେ ଯଦି ମାର୍ଚ୍ଚରେ ନ ଆସେ କିଛି ବ୍ୟବସ୍ଥା ନହେଲା?
ତାହେଲେ ଯାହା ମହାଶୟ କହିଲେ, ଲିଗାଲ ଅପସନ୍ସ ଆମକୁ ଦେଖିବାକୁ ହେବ। ଆଉ ଉପାୟ କ'ଣ?
ଆମେରିକାର ହ୍ୟୁଷ୍ଟନ ସହରରେ ଇସ୍କନ ପକ୍ଷରୁ ନଭେମ୍ବର 9 ତାରିଖରେ ହେବାକୁ ଥିବା ରଥଯାତ୍ରାକୁ ନେଇ ଏମିତି କିଛି କହିଥିଲେ ପୁରୀ ଗଜପତି ମହାରାଜ। ଇସ୍କନ କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ଦେଇ ମହାରାଜ କହିଛନ୍ତି, ଜଗନ୍ନାଥଙ୍କୁ ନେଇ ଇସ୍କନର ମନମାନିକୁ ଆଉ ବରଦାସ୍ତ କରାଯିବ ନାହିଁ। ଆସନ୍ତା ମାର୍ଚ୍ଚ ଡେଡଲାଇନ୍ ରଖିବା ସହ ଏହାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ। ଅଦିନିଆ ରଥଯାତ୍ରାକୁ ଘୋର ବିରୋଧ କରି ଗଜପତି କହିଛନ୍ତି, ଇସ୍କନ ଜଗନ୍ନାଥଙ୍କ ପରମ୍ପରାକୁ ଉଲ୍ଲଂଘନ କରିବା ସହ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରୁଛି। ଅନେକ ସମୟରେ ବିଶ୍ୱର ବିଭିନ୍ନ ଦେଶରେ ଏପରି ଅଦିନିଆ ରଥଯାତ୍ରା ହେଉଛି। ଅନେକ ଆଲୋଚନା ପରେ 2021 ପରଠାରୁ ଭାରତରେ ଆଉ ଏପରି ବ୍ୟତିକ୍ରମ ଦେଖିବାକୁ ମିଳିବ ନାହିଁ। କିନ୍ତୁ 2025 ମାର୍ଚ୍ଚରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନ ନେଲେ ତାଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛନ୍ତି ଗଜପତି। ଗଜପତି ମହାରାଜ ଚିଠି ଲେଖି ବିରୋଧ ଜଣାଇବା ପରେ ନଭେମ୍ବର 3 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ସ୍ଥଗିତ ରଖିଥିଲେ। ପରମ୍ପରା ଅନୁଯାୟୀ କେବଳ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ହୋଇପାରିବ ଏବଂ ଠାକୁରଙ୍କ ବିଗ୍ରହ କେବଳ ଦୁଇଥର ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ଦିରରୁ ବାହାର କରାଯିବାର ପରମ୍ପରା ରହିଆସିଛି। ହେଲେ 1967ରୁ ଇସ୍କନ ଏମିତି ବିଶ୍ୱବ୍ୟାପୀ ମନ ଇଚ୍ଛା ରଥଯାତ୍ରା କରିଆସୁଛି। 1990ରୁ ଏହାକୁ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ସହ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ଗଜପତି।
2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲୁଥିଲା, ଚାଲୁ ରହିଲା। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ GBC ଯେଉଁ ଦେଇଥିଲୁ, ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି।
ସେପଟେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ଟାଉନ ଥାନାରେ ଏତଲା ଦିଆଯାଇଛି। ଏହା ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଅପମାନ। ଯଦି ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଅନୁଯାୟୀ କରାନଗଲା, ତାହେଲେ ପୁରୀରେ ଥିବା ସମସ୍ତ ଇସ୍କନ ମଠ, ମନ୍ଦିର, ଗେଷ୍ଟ ହାଉସରେ ତାଲା ପଡ଼ିବା ସହ ଆଇନକୁ ହାତକୁ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ନାଗରିକ ମଞ୍ଚ। ଏପରିକି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ଏହି ଘଟଣାରେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ରଥଯାତ୍ରା ଶହ ଶହ ବର୍ଷ ହେଲା, ହଜାର ହଜାର ବର୍ଷ ହେଇଆସୁଛି, ସେଇ ତିଥି ହେବା ଦରକାର। ଏମାନେ ଜାଣିକିରି କିଛି ପଇସା ରୋଜଗାର କରିବା ପାଇଁକି ଏଇସବୁ ଧନ୍ଦା ବାହାରେ ଚଲେଇଛନ୍ତି। ଏଇସବୁ ବନ୍ଦ ରଖିବା ଦରକାର ସେମାନଙ୍କୁ। ଏଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ଆମର ଲୋକାଲ MP, ଆମର MP ଆମ ପାତ୍ର, ଆମର ସମ୍ବିତ ପାତ୍ର ଅପୋଜ କରିବା ଦରକାର।
ସମ୍ବିତ ପାତ୍ର। ଆଚ୍ଛା, ସେମାନେ ନ ଶୁଣିଲେ?
MP କେସ୍ ହେବ, ନଚେତ ସୁପ୍ରିମକୋର୍ଟକୁ ଆମେ ଯିବୁ।
ନହେଲେ ଆମର ହିନ୍ଦୁମାନେ ଯଦି ତାଙ୍କ ସାଥିରେ ନ ରହନ୍ତି, ସେମାନେ କାହିଁକି ୟା ଭିତରେ ପଶିକିରି ଏମିତି କରନ୍ତେ? ଆଜି ଆମେ ଏଫଆଇଆର ଦେଉଛୁ। ଯଦି ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, 9 ତାରିଖ ଦିନ ନଭେମ୍ବର 9ରେ ଯେଉଁ ତାଙ୍କ ରଥଯାତ୍ରା ହେବ ଦେଇଛନ୍ତି ସମୟ, ସେହି ସମୟରେ ପୁରୀରେ ଯେଉଁଠି ଇସ୍କନ ବାଲାଙ୍କର ମଠ ହଉ, ମନ୍ଦିର ହଉ କିମ୍ବା ଗେଷ୍ଟ ହାଉସ୍ ହଉ, ସବୁ ଜାଗାରେ ତାଲା ପଡ଼ିବ, ଆଇନকে ହାତକୁ ନିଆଯିବ।
ତେବେ ଆମେରିକାରେ ଥିବା ଭାରତୀୟ ଜଗନ୍ନାଥଙ୍କୁ ନେଇ ଇସ୍କନର ମନମାନିକୁ ତୀବ୍ର ବିରୋଧ କରାଯାଇଥିଲା। ଶେଷରେ ଜଗନ୍ନାଥ ପ୍ରେମୀଙ୍କୁ ଇସ୍କନ ରଥଯାତ୍ରା ବାତିଲ ଏକ ପ୍ରକାର ଆଶ୍ୱସ୍ତି କରିଛି। ପୁରୀରୁ ମଧୁସୂଦନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।